ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ମାଛ ଭଜା କରିବା। ମୁଁ ଲୁଣ ହଳଦୀ ପକାଇ ଗୋଳେଇ ଦେଲି। ଏବେ ଆମେ ଏଠି ମିଟ୍ ମସଲା ରଖିଲି, ପକେଇଲି, ଲଙ୍କାଗୁଣ୍ଡ ପକେଇଲି ଆଉ ସୋରିଷ ତେଲ ପକେଇଲି। ପକେଇ ଭଲ ଭାବରେ 5 ମିନିଟ୍ ଗୋଳେଇ ରଖିଦେବା। ଆମର 5 ମିନିଟ୍ ହେଇଯାଇଛି। କଢ଼େଇର ତେଲ ପକେଇ ଦେଇଛି। ଏବେ ତେଲ ଗରମ ହେଇଯାଇଛି। ଆମେ ଏବେ ମାଛ ପକେଇବା। ଏବେ ଆମେ ଛାଡ଼ିଦେବା ମାଛ। ଏବେ ଆମେ ଦେଖିଦେବା, ମାଛ ଆମର ହେଇଯାଇଛି। ଏବେ ଆମେ ଲଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଲଉଟେଇଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଛ ଭଜା ହେଇଯାଇଛି। ଆମେ ବାହାର କରିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରୂପଚାନ୍ଦି ମାଛ ଭଜା ହେଇଯାଇଛି। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।